ଚାଷୀ ମୁଣ୍ଡରେ ଏବେ ଚଡ଼କ। ବର୍ଷା ଅଭାବରୁ ଉଜୁଡ଼ି ଯିବାକୁ ବସିଛି ହଜାର ହଜାର ହେକ୍ଟରର ଧାନ ଚାଷ। କାମ କରୁନି ଉଠା ଜଳସେଚନ ପ୍ରକଳ୍ପ, ଫେଲ୍ ମାରିଛି ସରକାରୀ କେନାଲ ଖୋଳା ଯୋଜନା। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟରେ।
କ'ଣ ନାଁଟା କ'ଣ?
ମୋ ନାଁ ହେଲା ପ୍ରଫୁଲ୍ଲ କୁମାର ଜେନା।
କ'ଣ କହିବେ, ଯେଉଁ ବର୍ତ୍ତମାନ ଚାଷ କେମିତି କ'ଣ ଚାଲିଛି?
ଚାଷ ବର୍ତ୍ତମାନ ତ ପୁରା ଉଜୁଡ଼ି ଯାଇଛି, ହେଲା କି ପାଣି ଯେଉଁ ପଏଣ୍ଟରେ ପାଣି ଯେଉଁ ସରକାର ଯୋଜନା କରିଛନ୍ତି, ସେଟା କଲମ ଆଉ କାଗଜ ସୀମିତ ଅଛି, କିନ୍ତୁ ଆକ୍ଚୁଆଲି ପ୍ରକୃତ ଜାଗାରେ ସେଠି ପାଣିର ସୁବିଧା କିଛି ନାହିଁ। ଜୋର ଖନନ ହେଉଛି, କାଁ ଭାଁ ସେଇଟା ଚାଞ୍ଚି ଚୁଞ୍ଚି ହେଇକି କରାହେଉଛି, ପାଣିର ସୁବିଧା ବି କିଛି ନାହିଁ। ବର୍ତ୍ତମାନ ସୁଦ୍ଧା ଜୁଲାଇ ଶେଷ ହେବାକୁ ବସିଲାଣି, ଲୋକ କାଁ ଭାଁ କେଉଁଠି କେମିତି ରହୁଛନ୍ତି। ମୋର ବିଲ ଗୋଟା ଫାଟିକି ବର୍ତ୍ତମାନ ଦୁଇଥର ପମ୍ପ ପକାଇ ସାରିଲା ପରେ ବି ଟୋଟାଲ ବିଲ ଶୁଖିଲା, ମାନେ ବୁଣା ମତଲବରେ ବର୍ତ୍ତମାନ ବିଲ ଅଛି। ଲୋକ ଯେଉଁ ଅସୁବିଧାରେ ଅଛନ୍ତି, କିଛି ସରକାରୀ ସାହାଯ୍ୟ ବର୍ତ୍ତମାନ ମିଳୁନି। ପାଣିର ତ ସୁବିଧା ନାହିଁ, କିନ୍ତୁ କୃଷି କାର୍ଯ୍ୟ ପାଇଁ ସେମାନଙ୍କୁ ଯଦି ମାସିକ କିଛି ପ୍ରୋତ୍ସାହନ ଦିଆହୁଅନ୍ତା, ତାହେଲେ ଲୋକ ଠିକ୍ ଢଙ୍ଗରେ ଚାଷ କାମ ଆରମ୍ଭ ବି କରିପାରନ୍ତେ। ମୁଁ ଜଣେ ପୂର୍ବତନ ସରପଞ୍ଚ, ବାଗଦା ଗ୍ରାମ ପଞ୍ଚାୟତ। ଅସୁବିଧା ନାହିଁ ନଥିବା ଚାଷୀଙ୍କର, ଚାଷୀଙ୍କ ଦୁଃଖ କୌଣସି ସରକାର ବି ବର୍ତ୍ତମାନ ବୁଝିବା ପାଇଁ ନାରାଜ।
କେନ୍ଦ୍ରାପଡ଼ା ଜିଲ୍ଲାରେ ମୁଖ୍ୟତଃ ଲୋକମାନେ ଚାଷ ଉପରେ ନିର୍ଭର କରି ଚଳିଥାନ୍ତି। ଜିଲ୍ଲାର 9ଟି ଯାକ ବ୍ଲକରେ ମୁଖ୍ୟତଃ ଧାନ ଚାଷ ହୋଇଥାଏ। ଜିଲ୍ଲାଟି ସମୁଦ୍ର କୂଳିଆ ହୋଇଥିବାରୁ ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟର ଭୟ ଲାଗି ରହିଥାଏ। କେତେବେଳେ ଲୁଣା ପାଣି ତ କେତେବେଳେ ବନ୍ୟା ଉଜାଡ଼ି ଦେଇଥାଏ ଚାଷ ଜମିକୁ। କିନ୍ତୁ ଏ ବର୍ଷ ମାର୍ଚ୍ଚରୁ ଆସି ଜୁଲାଇ ଶେଷ ହେଲାଣି, ଆବଶ୍ୟକୀୟ ପରିମାଣରେ ବର୍ଷା ହେଉନାହିଁ। ଯାହାଫଳରେ କେଉଁଠି ଗଜା ମରୁଡ଼ି ଦେଖାଦେଉଛି ତ କେଉଁଠି ତଳା ବିଲ ଫାଟି ଆଁ କଲାଣି। କେଉଁଠି ଶୁଖିଲା ବିଲରେ ଟ୍ରାକ୍ଟର ହଳ କରୁଛି ତ କେଉଁଠି ପାଣି ନଥାଇ ଖାଲି କାଦୁଅରେ ଚାଷୀ ତଳା ରୋଉଥିବାର ଦେଖାଯାଉଛି। ଏପରି ସ୍ଥିତିରେ ବର୍ଷକର ଦାନା କେମିତି ଯୋଗାଡ଼ କରିବ, ସେ ଚିନ୍ତାରେ ଚାଷୀ।
କ'ଣ ଟିକେ ନାଁଟା କ'ଣ କହିଲେ?
ବସନ୍ତ ମହାପାତ୍ର।
କ'ଣ କହିବେ, ବର୍ତ୍ତମାନ ତ ବର୍ଷା ଅଭାବ ଦେଖାଦେଇଛି, ବର୍ଷା ହେଉନାହିଁ, ତ କେମିତି କ'ଣ ଆପଣମାନେ ଚାଷ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆମେ କ'ଣ କି ଅବସ୍ଥାରେ ଚାଷ କରୁଛୁ। ଚାଷ କରିକି ବିଲ ସବୁ ଶୁଖିକି ପାଣି ବ୍ୟବସ୍ଥା କୌଣସି କିଛି ସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟର କୌଣସି ସୁବିଧା ଯିଏକି କଲେ ନେଇକି ଜୋର ଯଦି ଖୋଳି ଦେଇଥାନ୍ତେ, ଆମେ ଟିକେ ଉପକୃତ ହେଇଥାନ୍ତୁ। କିନ୍ତୁ ହଜାର ହଜାର ଏକର ଏଇସବୁ ଅବସ୍ଥାରେ ଆମେ ଆଜି ରୋଇକି କିଛି ହଳ କରିକି ବିଲ ଶୁଖିଗଲାଣି ଯେ ଚାଲିଲା ବେଳକୁ ଗୋଡ଼ କାଟୁଛି। ଆଉ ଆମର ପାଣିର କୌଣସି ସୁବିଧା ନାହିଁ, ଗଭର୍ଣ୍ଣମେଣ୍ଟ କୌଣସି ସୁବିଧା କଲା ନାହିଁ। ଆମେ ଏତେ ଦୁଃଖରେ ଅଛୁ ଯିଏ କହିଲେ ନ ସରେ।
କେତେ ବିଲ ଚାଷ କରୁଛନ୍ତି ଆପଣ?
ମୁଁ 2 ଏକର ଖଣ୍ଡେ ଚାଷ କରୁଛି। ଯେଉଁ 2 ଏକର ଚାଷ କରୁଛି, ସେ 2 ଏକର ମାନେ ମୋର ପୁରା ତଳା ବି ମରିଗଲାଣି, ରୁଆ ବି ହେଇ ପକେଇଛି, ହେଇ ସାମ୍ନାରେ ରୁଆ ବି ସିଏ ଆସିକି ମରିବାକୁ ବାହାରିଲାଣି। ପାଣିର କୌଣସି ସୁବିଧା ନାହିଁ ଆମର। ଯଦି ଗଭର୍ଣ୍ଣମେଣ୍ଟ ଆମକୁ କୌଣସି ପାଣିର ସୁବିଧା କରନ୍ତା, ଆମେ ବହୁତ ଉପକୃତ ହୁଅନ୍ତୁ।
ସୁଧରେ ଚାଷ କରିବା ଲାଗି ଉଠା ଜଳସେଚନର ବ୍ୟବସ୍ଥା କରିବା ସହିତ ବିଲଗୁଡ଼ିକୁ ସୁରୁଖୁରୁରେ ଜଳଯୋଗାଣ ନିମନ୍ତେ କେନାଲ ବା ଯୋଡ଼ର ସୁବିଧା କରାଇ ତାହାର ଖନନ ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଚାଷୀଙ୍କୁ ଅଗ୍ରାଧିକାର ଦେଇ ଅନ୍ୟାନ୍ୟ ଯୋଜନା ମଧ୍ୟ କରୁଛନ୍ତି। ହେଲେ ଏସବୁ ଯୋଜନା ଯେତେଦୂର ଚାଷୀଙ୍କ ନିକଟରେ ପହଞ୍ଚୁଛି ଦେଖନ୍ତୁ। ଉଠା ଜଳସେଚନ ଅଛି, ହେଲେ ତାହା ବର୍ଷ ବର୍ଷ ଧରି ଅଚଳ। ବିଲରେ କଡ଼େ କଡ଼େ ଯୋଡ଼ ବି ଅଛି, ହେଲେ ବର୍ଷ ବର୍ଷ ଧରି ଖନନ ନ ହେବାରୁ ସେଥିରେ ପାଣି ଠିକ୍ରେ ଆସିପାରୁନାହିଁ। ଚାଷୀ ଓ ଚାଷର ଉନ୍ନତି ପାଇଁ ରାଜ୍ୟ ସରକାର ଯୋଜନା ପରେ ଯୋଜନା କରି ଖର୍ଚ୍ଚ କରାଉଛନ୍ତି କୋଟି କୋଟି ଟଙ୍କା। ହେଲେ ବିଭାଗୀୟ କର୍ମଚାରୀଙ୍କ ଖାମଖିଆଲି ଓ ତଦାରଖ ଅଭାବରୁ ହଜାର ହଜାର ଟଙ୍କା ଋଣ କରି ଚାଷୀ ଆଶା ମୁତାବକ ଫସଲ ନ ପାଇ ହତାଶ ହେଉଛନ୍ତି।
କ'ଣ ଟିକେ ନାଁଟା କହିଲ?
ଶୈଳେନ୍ଦ୍ର ମୁଦୁଲି।
କ'ଣ କହିବେ, ଯେଉଁ ଆପଣଙ୍କର ଲିଫ୍ଟ ଇରିଗେସନ୍ ଅଛି ଏଠି, ଯେଉଁ ଉଠା ଜଳସେଚନ ବିଭାଗ ଅଛି, ତ ଆପଣମାନଙ୍କୁ ପାଣି ଯୋଗାଇବାରେ କେତେ ସହାୟତା?
ସାର୍, ଏଠି ତ ସେ ମେସିନ୍ ବସିଥିଲା, ସେ କୁଆଡ଼େ ପାଣି ବି ନାହିଁ ତ କିଛି ନାହିଁ ତ ପଇସା ପତ୍ର ସବୁ ନେଇକି ପାଣି ଦେବେ ବୋଲି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ପାଣିର ବହୁତ ଅସୁବିଧା ହେଉଛି। ଚାଷ କଲାବେଳେ ବି ହାତ ଫାତ ସବୁ କଟି କାଟି ଯାଉଛି। ତେଣୁ ପାଣି ଯଦି ଟିକେ ସୁବିଧା ହୁଅନ୍ତା, ସରକାର କୌଣସି ପ୍ରକାର ଯଦି ସୁବିଧା କରନ୍ତେ, ତାହେଲେ ଆମମାନଙ୍କ ପାଇଁ ବହୁତ ସୁବିଧା ହୁଅନ୍ତା।
ଉଠା ଜଳସେଚନ ଯେଉଁ ଚାଲୁନାହିଁ?
ସେ ଚାଲୁନାହିଁ ଆଜ୍ଞା, ଖରାପ ହେଲାଣି।
କେତେ ଦିନ ହେଲା ଖରାପ?
ଏ ବହୁତ ଦିନ ହେଇଯିବ।
ତ ଅଭିଯୋଗ କରୁଛନ୍ତି?
ଅଭିଯୋଗ ବହୁତ ଥର ହେଇଛି, କିନ୍ତୁ ଫଳପ୍ରଦ କିଛି ହେଉନାହିଁ।
ନ ହେବାରୁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ୁଛି। ବିଲ ଫାଟି ଆଁ ହେଲାଣି, ସେମାନେ ହଳ କରୁଛନ୍ତି, ବିଲରେ ପାଣି ନାହିଁ। ଦୁଃଖ ଭାରି କଷ୍ଟରେ ସେ ଚଳିଛନ୍ତି। ବିଲରେ ମଧ୍ୟ ପାଣି ନାହିଁ। ଗଲୁ, ଲିଫ୍ଟ ଇରିଗେସନ୍ ଅଫିସ୍ ଆସିଥିଲେ, ସେଇଠି ଦେଖିଲା ବେଳକୁ କେହି ପ୍ରଶାସନ ଅଧିକାରୀ ନାହାନ୍ତିନି। ବିଲରେ ଯାଇ ଦେଖିଲା ବେଳକୁ ଯେଉଁ ତାଙ୍କର କରେଣ୍ଟ ମଟରଟି ବସିଛି, ମଟର ଅଲଗା, ଟ୍ରାନ୍ସଫର୍ମର ଅଲଗା, କୌଣସି ତା'ର ଜଙ୍ଗ ଲାଗିଲାଣି, କୌଣସି ରିପେୟାରିଂ ନାହିଁ କି ପାଣି ସୁବିଧା ନାହିଁ। କିନ୍ତୁ ସେମାନେ ଚାଷୀମାନେ ବହୁତ ହଇରାଣ ହରକତ ହେଉଛନ୍ତି। ପାଟନାଳି 10 ବର୍ଷ ହେଲାଣି ଖୋଳା ହେଇନି କି ପାଣି ଉପରୁ ବିଲ ଉପରକୁ ଉଠୁନାହିଁ। ରାଜକନିକାରୁ ନୁରି ଖାଁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।